ବେଶୀ ଏକ୍ସାଇଟେଡ୍, ତା ସହିତ ବହୁତ ବେଶୀ ନର୍ଭସ୍ ବି। ଏଇଥିପାଇଁ ନୁହେଁ କି ତିନିଟା ସିନେମା ଆସିଛି, ତିନିଟା ସିନେମା ଆସିଛି, ଅଲଗା ଅଲଗା କଣ୍ଟେଣ୍ଟ ଆସିଛି, ବହୁତ ଖୁସି ତା ପାଇଁ। ଏଇଥିପାଇଁ ନର୍ଭସ୍ କି ଏତେ ଦିନର ପରିଶ୍ରମ, ଏଫର୍ଟସ୍, ଏଣ୍ଟାୟାର ଟିମ୍ର ଗୋଟେ ଯେତେବେଳେ କିଛି ଆମେ ଯେଉଁ ପରୀକ୍ଷା ଦେଇଥାଉ, ଆଜି ତାର ରେଜଲ୍ଟ ଆସୁଛି, ତ ସେଥିପାଇଁ ବହୁତ ନର୍ଭସ୍ ଅଛି। ବଟ୍ ଏଇ ଆଶା ଆଉ ଏଇ ବିଶ୍ୱାସ ଅଛି ଆଉ ଏଇ କନଫିଡେନ୍ସ ବି ଅଛି କି ଆମେ ଯେଉଁ ଥଟ୍ ସାଙ୍ଗରେ ଆସିଛୁ, ଆମ ଓଡ଼ିଆ କଲଚର, ଆମର ଓଡ଼ିଆ ଟ୍ରେଡ଼ିସନ୍କୁ ଗୋଟେ ସିନେମା ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ନେଇକି ଆସିଛୁ, ଯେଉଁଥିରେ ବହୁତ ସୁନ୍ଦର ମେସେଜ୍ ବି ଅଛି ଗୋଟେ ନାରୀ ମାନେ ୱିମେନ୍ ଏଡୁକେସନ୍କୁ ନେଇକି, ୱିମେନ୍ ସେଣ୍ଟ୍ରିକ୍ ସିନେମା, ତ ନିହାତି ଭାବେ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା। ଦର୍ଶକମାନଙ୍କୁ ଏଇଆ କହିବି କି ଆସନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ କୁହନ୍ତି ଅରିଜିନାଲ୍ କଣ୍ଟେଣ୍ଟ ଆସୁନି, ଆମେ ଅରିଜିନାଲ୍ କଣ୍ଟେଣ୍ଟ ବି ନେଇକି ଆସିଛୁ, ଆମର ଓଡ଼ିଆ ଅଥେଣ୍ଟିକ୍ କାହାଣୀ ନେଇକି ବି ଆସିଛୁ। ତ ମୋର ଆଶା ଅଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଆଗରୁ ଜଜ୍ କରନ୍ତୁନି, ସିନେମା ଦେଖନ୍ତୁ, ତାପରେ ଯାହା ବି ଆପଣଙ୍କ ଫିଡ଼ବ୍ୟାକ୍ସ ଅଛି ଆମକୁ ଜଣାନ୍ତୁ, ଆମେ ସେଗୁଡ଼ା ସୁଧାରିବୁ।
ଫର୍ଷ୍ଟଲି, ଶୀତଲ୍ ମୋର ବହୁତ ଭଲ ସାଙ୍ଗ ଆଣ୍ଡ ସେ ବହୁତ ପର୍ସନାଲି ଆମକୁ ଇନଭିଟେସନ୍ ଦେଇଛି। This is going to be my first time watching any Odia movie, and Ajira Rebati, written by Fakir Mohan Chand sir. I'm so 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 happy and I am hoping ଏତେ ଭଲ story and ଏତେ ମାନେ focus on women, and especially with movies like Lapata Ladies. We need more movies in Odia literature about more women. ଆମ ଓଡ଼ିଶାରେ ଏବେ ବି women କୁ ଏତେ ପାୱାର, ଏତେ ଘରେ ଏତେ ଷ୍ଟ୍ରେନ୍ଥ ଦିଆଯାଏ ନା, ତ ମେ ବି ଏ ମୁଭି ଦେଖିକି ଲୋକଙ୍କର ଟିକେ ମେଣ୍ଟାଲ ଷ୍ଟେଟ୍ ଚେଞ୍ଜ ହବ ଟିକେ। And I am so happy for Sheetal. ଏତେ ଭଲ ଆକ୍ଟ୍ରେସ୍ ସିଏ, ଏତେ ଭଲ ଫ୍ରେଣ୍ଡ ସିଏ ମୋର। So happy, congratulation Sheetal, can not be more proud of you.
ଆଜିର ରେବତୀ ଗୋଟେ ନୂଆ ପ୍ରକାର କାହାଣୀ, ଯେଉଁଟାକି ଫକୀରମୋହନ ସେନାପତି ଲେଖିଥିଲେ, ସେ ଯୁଗରେ ରେବତୀ ଥିଲା। ଆଜିର ରେବତୀ ଚେଷ୍ଟା କରିଛନ୍ତି ପ୍ରଡ୍ୟୁସର, ନିର୍ଦ୍ଦେଶକ ଏବଂ ଲେଖକ ଯେ ଗୋଟେ ନୂଆ ପ୍ରକାର, ନୂଆ ଧରଣର କରିବା ପାଇଁ। ନାରୀର ଯେଉଁ ଭୂମିକା, ନାରୀର ଗୁରୁତ୍ୱ ସମାଜରେ କ'ଣ ଅଛି, ସେ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଆଜିର ରେବତୀ ମାଧ୍ୟମରେ ଦେଇଛନ୍ତି। ଏବଂ ଚିଣ୍ଟୁ ଭାଇ ଯିଏକି ଆମର ନିର୍ଦ୍ଦେଶକ, ଆଉ ଯିଏକି ପୁଷ୍କରା ସିନେମା ବି ସେ ନିର୍ଦ୍ଦେଶନା ଦେଇଥିଲେ, ଏ ସିନେମା ବି ମୁଁ ଅଭିନୟ କରିଛି ତାଙ୍କ ସହିତ। ଏଇଟା ମୋର ଦ୍ୱିତୀୟ ସିନେମା। ବହୁତ ବଢ଼ିଆ ଡାଇରେକ୍ଟର, ଏତେ ସୁନ୍ଦର ଭାବରେ କାହାଣୀଟିକୁ ଆଗେଇ ନେଇଛନ୍ତି। ଲୋକମାନଙ୍କୁ ନିଶ୍ଚିତ ଭାବରେ ଆଜିର ରେବତୀ ଭଲ ଲାଗିବ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସବୁ ସିନେମା, ମାନେ ମୁଁ କାହିଁ କହିବି, ପାଦେ ଆକାଶରେ ମୁଁ ଅଭିନୟ କରିଛି, ଆଜିର ରେବତୀରେ ବି କରିଛି ଏବଂ ପପେଇ ସିନେମାରେ ଅଭିନୟ କରିନି, ଡଷ୍ଟବିନ୍, ସେଠି ଗୋଟେ ନୂତନ ପ୍ରକାର ସିନେମା। କିନ୍ତୁ ଆଜିର ରେବତୀର କାହାଣୀ ଏବଂ ଅଲଗା ପ୍ରକାର କାହାଣୀ, ଯେତିକି ଆଜି ଯେଉଁ ତିନିଟା ସିନେମା ରିଲିଜ୍ ହେଇଛି, ସବୁ ପ୍ରକାର ଭିନ୍ନ ଧରଣର କାହାଣୀ ଏବଂ ଭଲ ଭଲ ସିନେମା ହେଇଛି। ସମସ୍ତଙ୍କୁ ଅନୁରୋଧ ରହିଲା, ସବୁ ସିନେମା ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆଜିର ରେବତୀରେ ମୁଁ ଯେହେତୁ ଅଭିନୟ କରିଛି, ଆପଣଙ୍କୁ ନିଶ୍ଚିତ ଭାବରେ କହିବି, ଆପଣମାନେ ଆଜିର ରେବତୀ ହିଁ ଦେଖନ୍ତୁ। ଗୋଟେ ନାରୀର କ'ଣ ସମାଜରେ ଗୁରୁତ୍ୱପୂର୍ଣ୍ଣ, ସେ କେମିତି ଷ୍ଟ୍ରଗଲ୍ କରୁଛି, ତାର ଭୂମିକା କ'ଣ ଗୋଟେ ପରିବାରରେ, ସେଭଳିଆ ଗୋଟେ ଧରଣର କାହାଣୀ ଯେଉଁଟାକି ଅଲଗା ପ୍ରକାରରେ ନିର୍ମାଣ କରାଯାଇଛି, ଯାହାକି ଦର୍ଶକମାନେ ହଲ୍କୁ ଆସିଲେ ଜାଣିପାରିବେ ଆଜିର ରେବତୀଟା କୋଉଭଳି ଭାବରେ ରେବତୀ ନିଶ୍ଚିତ ଭାବରେ ମାର୍କେଟକୁ ଛୁଇଁବ ଏବଂ ବଢ଼ିଆ ଭାବରେ ସିନେମାଟି ଆଗକୁ ଆଗେଇ ନେବ। ଦର୍ଶକମାନଙ୍କୁ ଅନୁରୋଧ ଥିଲା, ସମସ୍ତେ ନିଶ୍ଚିତ ଭାବରେ ଦେଖିବେ।
ହଁ, ବିଲକୁଲ। ରେବତୀ ସହିତ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ, ମୁଣ୍ଡରେ ସବୁଠି ଅଛି, କାରଣ ଏତେ ଫେମସ୍ ସର୍ଟ ଷ୍ଟୋରି, ଓଡ଼ିଆ ଭାଷାର, ଆମ ମାଟିର ପ୍ରଥମ କ୍ଷୁଦ୍ର ଗଳ୍ପ ଫକୀରମୋହନ ସେନାପତି 1897ରେ ଲେଖିଥିଲେ, 98ରେ ପବ୍ଲିଶ ହେଇଥିଲା। ଏବଂ ଆଜିର ରେବତୀ ଯେଉଁଟା, ସେଇଟା ରେବତୀ କୁ ପଢ଼ିକି ସେଠୁ ଇନ୍ସପାୟାର୍ଡ ହେଇକି ଡକ୍ଟର ମଦ୍ରୀ ମିଶ୍ର ଲେଖିଥିଲେ ଆଜିର ରେବତୀ କାହାଣୀ। ରେବତୀର ଗୋଟେ ରେଫରେନ୍ସ ନେଇକି। ଗୋଟିଏ ସମାନତା ଅଛି କି ସେଠି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଥିଲା, ଏଠି ରେବତୀ ପାଠ ପଢ଼ିବା ପାଇଁ ଚାହୁଁଛି ଏବଂ ପାଠ ପଢ଼ାଇବା ପାଇଁ ଚାହୁଁଛି। ସୋ ସେଇଟା ଟିକେ ସିମିଲାରିଟି ଅଛି ଏବଂ ବଢ଼ିଆ ସୁନ୍ଦର ବାର୍ତ୍ତା ଅଛି ନାରୀ ସଶକ୍ତିକରଣର, ଶିକ୍ଷା, ନାରୀ ଶିକ୍ଷାର। ଏବଂ ତା ସହିତ ଗୁଡ଼େ ଲେୟର୍ସ ଅଛି, ବହୁତ ଗୁଡ଼େ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି କାହାଣୀରେ। ସୋ ପ୍ରତି 10-15 ମିନିଟ୍ରେ, 20 ମିନିଟ୍ରେ ଗୋଟେ ଗୋଟେ ଲେଖା ଫର୍ଦ୍ଦ ଖୋଲିବ, ତ ଲୋକଙ୍କ ଭିତରେ କ୍ୟୁରିଓସିଟି ହେବ। ଗୋଟେ ସୁନ୍ଦର କାହାଣୀଟେ, ଖାଣ୍ଟି ଓଡ଼ିଆ କାହାଣୀ। ମୋ ଚରିତ୍ର ବିଦେଶ ରହୁଥିବା ଗୋଟେ ପୁଅ, ବିଦେଶରୁ ଘରକୁ ଯେତେବେଳେ ସେ ଫେରୁଛି, ଘର ଭିତରେ କ'ଣ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି ଏବଂ ଘର ଲୋକମାନେ କେମିତି ରିଆକ୍ଟ କରୁଛନ୍ତି, ଏସବୁ କଥା ନେଇକି କାହାଣୀ ଅଛି। ଏବଂ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ଅଛି, ତେଣୁ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। କ'ଣ କହିବି, ଦୁର୍ଭାଗ୍ୟବଶତଃ ଏମିତି ହେଉଛି, ହେବା ଉଚିତ ନୁହେଁ। ମୋ ମତରେ ଗୋଟେ ଗୋଟେ ୱିକ୍ ଛାଡ଼ିକି କରିଥିଲେ ବେଟର୍ ହେଇଥାନ୍ତା। ବଟ୍ ଏନିୱେଜ୍, ଭଲ ସିନେମାକୁ ଲୋକ ଭଲ କହିବେ ଏବଂ ଆଶା କରୁଛି ତିନିଟା ଯାକ ସିନେମା ଲୋକ ଆସନ୍ତୁ, ଦେଖନ୍ତୁ ଏବଂ ଆମ ଓଡ଼ିଆ ସିନେମା ଆଗକୁ ଯାଉ ଏବଂ ଭଲ ସିନେମା ହଉ। ଏବଂ ଲୋକମାନଙ୍କ ଟେଷ୍ଟ ମଧ୍ୟ ଚେଞ୍ଜ ହେଲାଣି, ଆମ ଇଣ୍ଡଷ୍ଟ୍ରିର ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି।
ଏବେ ଅରିଜିନାଲ କାହାଣୀକୁ ନେଇକି ଏ ତିନିଟା ଯାକ ଯେଉଁ ସିନେମା ଆଜି ରିଲିଜ୍ ହେଉଛି, ସବୁଗୁଡ଼ାର କାହାଣୀ ଅରିଜିନାଲ ଏବଂ ଭଲ କାହାଣୀ। ତେଣୁ ଆଶା କରୁଛି ଲୋକମାନେ ନିଶ୍ଚୟ ଦେଖିବେ।
ଆକ୍ଚୁଆଲି ଆଜି ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆଜିର ଦେଖିକି ଯେ ମାହୋଲ, ଏତେ ସୁନ୍ଦର ମାହୋଲ, ଆକ୍ଚୁଆଲି ଏତେ ଅଡ଼ିଏନ୍ସ, ମାନେ ଏତେ ସୁନ୍ଦର ରେସ୍ପନ୍ସ ସାରା ଓଡ଼ିଶାରେ, ବହୁତ ଖୁସି ଲାଗୁଛି ଦେଖିକି ଫିଲ୍ମ ଆଜି।
ଆଚ୍ଛା, କେତେଟା ହଲରେ ଆଜି ରିଲିଜ ହେଇଛି?
ଆମର 32ଟା ଫିଲ୍ମ, 32ଟା ହଲ୍।
ଆଚ୍ଛା, ଷ୍ଟୋରିକି ନେଇକି ଏବଂ ଦର୍ଶକ
ଏ ଆକ୍ଚୁଆଲି ଗୋଟେ ସୁନ୍ଦର କାହାଣୀ, ଆମ ଓଡ଼ିଶା ମାଟିର କାହାଣୀ। ଆମର ଫକୀର ମୋହନ ସେନାପତି ଯେଉଁ ଯେଉଁ ରେବତୀ, ତାର କାହାଣୀ ଅଛି ଟିକେ ତ ଟିକେ ଭିନ୍ନ କାହାଣୀ ଅଛି। ଆଜିର ରେବତୀ ବନେଇଛି ଫିଲ୍ମ, ସୁନ୍ଦର କାହାଣୀ। ଆକ୍ଚୁଆଲି ଓଡ଼ିଶା ମାଟିର କାହାଣୀ, ଲୋକ ବହୁତ ପସନ୍ଦ କରିବେ। ମୁଁ ଚାହିଁବି ସାର୍, ଓଡ଼ିଶା ଦର୍ଶକ ରିକ୍ୱେଷ୍ଟ କରିବି, ଯିଏ ଦେଖିବ ଫିଲ୍ମ ଦେଖିବ, ନିହାତି ଲାଇକ୍ କରିବ।
ଯେ ଆଜିର ଦିନ କୋଉ ପୂଜା ପର୍ବର ଦିନ ନୁହଁ, ଆଜିର ଦିନ ତିନିଟା ସିନେମା, ଯେ ଆପଣଙ୍କ ଫାଇଟ୍ କେମିତି ରହିବ?
ଆକ୍ଚୁଆଲି ଦେଖନ୍ତୁ, ମାନେ ଗୋଟେ ହେଲା ତରଙ୍ଗ ଶ୍ରେଣୀ ପ୍ରଡକ୍ସନ୍ସ, ଗୋଟେ ହେଲା ଗୋଟେ ନୂଆ ନ୍ୟୁ ବ୍ୟାନର, ଆଉ ଗୋଟେ ଆମର ବି ସେମିତି ଗୋଟେ ମାନେ ପୁରୁଣା ବ୍ୟାନର। ତ ଆମେ ବହୁତ ଖୁସି ଅଛି। ଆମେ ତିନି କେହି କାହାର ଫାଇଟ୍ ନାହିଁ। ଯାହାକୁ ଲୋକ ଦର୍ଶକ ଲାଇକ୍ କରିବେ, ତାକୁ ଫିଲ୍ମ ଦେଖିବେ ନିହାତି। ମୁଁ ଚାହିଁବି ଦେଖନ୍ତୁ, ଅଲ୍ ଫିଲ୍ମ ଦେଖନ୍ତୁ, ତିନିଟା ଫିଲ୍ମ ଦେଖନ୍ତୁ ନିହାତି। ଦେଖିଲେ ତିନିଟା ଫିଲ୍ମ ବଢ଼ିଆ ହେଇଛି। ଆଉ ମୋର ଅଧିକ ଆଶା ଫିଲ୍ମ ମୋର ଅଧିକ, ତାଙ୍କର ଅଧିକ ଭଲ ହେଇଥାଇପାରେ। ଲୋକ ପସନ୍ଦ କଲେ ନିହାତି ଲୋକ ଆଉ ଲାଇକ୍ କରିବେ।
ବର୍ତ୍ତମାନ ସୁଦ୍ଧା ତ ଭଲ ରେସ୍ପନ୍ସ ମିଳି ସାରିଲାଣି।
ହଁ, ବାହାରୁ ମୁଁ ଅଡ଼ିଏନ୍ସ ଶୁଣି ସାରିଲିଣି ଆକ୍ଚୁଆଲି ଆମ ଫିଲ୍ମଟା ଭଲ ହେଇଛି ବୋଲି। ଆମେ ଦେଖିକି, ପୋଷ୍ଟର ଦେଖିକି, ମିଡ଼ିଆ ଲୋକମାନେ ଫିଲ୍ମଟା ନିହାତି ଭଲ ହେଇଥିବ, ଆମେ ଦେଖିବାକୁ ଯିବୁ।
ଦର୍ଶକଙ୍କୁ କହିବେ ନିହାତି ଗୋଟେ ଥର ଆସି ସିନେମା ହଲରେ ଦେଖିବେ।
ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ ଆଉ ଥରେ ଆସିକି ଆଟଲିଷ୍ଟ ଦେଖନ୍ତୁ ଫିଲ୍ମ, ନିହାତି ଭଲ ଲାଗିବ।